ମାନେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜା ପାଇଁ ଅଭିନନ୍ଦନ କହିଦିଅ, ଜଣେଇଦିଅ।
ଆଜି ତ ଅଷ୍ଟମୀ ପୂଜା, ଲେଟ୍ ହେଇଗଲାଣି କାଲିଠୁ କହିବା କଥା, ତ ସେଥିପାଇଁ ସମସ୍ତଙ୍କୁ ସରି। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ହେଉଛି ମହାଅଷ୍ଟମୀ, ଦୁର୍ଗା ପୂଜାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଅଷ୍ଟମୀ, ଆଉ ପୂଜା ଆମର ସରିଲାଣି। ଆମର ଯେଉଁ ପାଖରେ, ମୁଁ ଏବେ କାଲକାଟାରେ ଅଛି, କୋଲକାତାରେ ଅଛି, ତ ସେଇଠି ଆମେ ଆମ ଘର ପାଖରେ ଗୋଟେ ପେଣ୍ଡାଲ ପୂଜା ହୁଏ, ସେଇଠିକି ଯାଇ ପୂଜା କରିକି ଆସିଲୁଣୁ। ଆଉ ଏଇ ରୋଡ଼ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ଆମେ ଦୁଇ ଜଣ ସେଠିକି ଯାଇକି ପୂଜା କରିକି ବି ଆସିଲୁ ଏବେ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଦୁର୍ଗା ମା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିଦିଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲରେ ରହିବି ସବୁବେଳେ। ଆଉ ଏତିକି କହିବି, ଆଗକୁ ଭିଡ଼ିଓ ଦେଖନ୍ତୁ। ଛୋଟ ସର୍ଟ କ୍ଲିପ୍ ନେଇଛି ଆମର ପେଣ୍ଡାଲ ପାଖରେ ଭିଡ଼ିଓ ପୁଷ୍ପାଞ୍ଜଳି ଦେଲା ବେଳର, ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ,
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି। ପୁଷ୍ପାଞ୍ଜଳି ଦିଆହେଉଛି ନା ନାନୀ?
গাড়ি যাবে তারপরেই তো আসবে। ওর গাড়ি চলে গেছে তো নাকি? না, এখনো যায়নি।
ଆଗକୁ ଯାଉନ।
এটা উৎপলে গাড়ি যাবে, উৎপলের গাড়িতে দাঁড়িয়ে।
ମୁଁ ନେଇ ଆମେ ଆସିଥିଲୁ ଆଜି, ଏବେ ପୁଷ୍ପାଞ୍ଜଳି ଦେଲୁ, ଅଷ୍ଟମୀ ପୂଜା ଉପାସ। ଆସ ନାନୀ। କେତେ ସୁନ୍ଦର ଦେଖାଉଛ, ମୁହଁ ଦେଖ, ମସ୍ତ ଲାଗୁଛି, ମସ୍ତ। ଆମେ ଶିବ ମନ୍ଦିର ଯିବା ପୁଣି, ଆମେ ପୁଣି ଏବେ ଶିବ ମନ୍ଦିର ଯିବୁ। ଗୁଡୁ ନୁହଁ, ଗୁଡୁ ନୁହଁ ଯାଇକିନା କାନ୍ଦିବ। ଘରକୁ ହେଇକି ଯିବ ନା ଡାଇରେକ୍ଟ ଯିବ? ଘରୁ ଯିବ ନା ମନ୍ଦିର ପଳେଇବା?
ଆସିକି
ବୋଉ ଟାଣିଲେ ପଳା। ଏଇଟା ହଉଛି ଆମ ଘର ପାଖ ଠାକୁର ମେଢ଼।
ଫାଙ୍କା ଅଛି। ବ୍ୟାଗ୍ ଦେଖେଇଦଉନା, ଆମେ ଏବେ ବସ୍ ମାନେ ସେ ଯୋଉ ରୋଡ କ୍ରସ୍ କରେ, ମେନ୍ ରୋଡ ଉପରେ।